ନଭେମ୍ବରରୁ ନୂଆ ରାସନ କାର୍ଡ଼ ପାଇବେ ହିତାଧିକାରୀମାନେ। ଯଦି ଆପଣମାନେ ହିତାଧିକାରୀ ଅଛନ୍ତି, ଆପଣମାନେ ବହୁତ ଦିନ ଚେଷ୍ଟା କରିଛନ୍ତି ରାସନ କାର୍ଡ଼ କେବେ ମିଳିବ, ଆବେଦନ କରିସାରିଲେଣି, କିନ୍ତୁ ବର୍ଷ ବର୍ଷ ସରିଗଲାଣି, କିନ୍ତୁ ଆପଣମାନେ ରାସନ କାର୍ଡ଼ ପାଇପାରୁନାହାନ୍ତି। କିନ୍ତୁ ଏବେ ଆପଣମାନେ ପାଇପାରିବେ। ନଭେମ୍ବରରୁ ନୂଆ ରାସନ କାର୍ଡ଼ ପାଇପାରିବେ। ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଆସିଲା ଖୁସି ଖବର। ତ କ'ଣ ରହିଛି ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ତ ଦେଖନ୍ତୁ, ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ଼। ଆଜି ଏ ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିବା 10 ଲକ୍ଷ ଆବେଦନକାରୀ ଯାଞ୍ଚ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ଼ ଦିଆଯିବ। ତେଣୁ ଏବେ ନେଇ eKYC ଚାଲିଛି। eKYC ପ୍ରକ୍ରିୟା ଯୋଗ୍ୟ ହିତାଧିକାରୀଙ୍କ ସହ ବୋଲି ସଂଖ୍ୟା ବୋଲି ମନ୍ତ୍ରୀ ଦୋହରାଇଛନ୍ତି। ତ ଦେଖନ୍ତୁ, ଯଦି ଆପଣମାନେ eKYC କରିନାହାନ୍ତି, ତାହେଲେ ଆପଣମାନେ ଖୁବ୍ ଶୀଘ୍ର eKYC କରନ୍ତୁ। ଯେଉଁମାନଙ୍କ eKYC ହେଇନାହିଁ, ସେମାନେ ମଧ୍ୟ ଖୁବ୍ ଶୀଘ୍ର କରନ୍ତୁ। ତାହେଲେ ଆପଣମାନେ ଖୁବ୍ ଶୀଘ୍ର ରାସନ କାର୍ଡ଼ ଏଇ ନଭେମ୍ବରରୁ ଆପଣମାନେ ପାଇପାରିବେ। ଆଉ ଯେଉଁମାନେ ହିତାଧିକାରୀ ନାହାନ୍ତି, ସେମାନେ ମଧ୍ୟ ଏଇ ରାସନ କାର୍ଡ଼ରୁ କଟିଯିବ। ତ ଏଇଭଳିଆ ଆଜିର ଅପଡେଟ୍ ଥିଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ।